ମୁଁ ବିଜ୍ଞାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ହେଉଛି ଆମର ଫୋର୍ଥ ସେମିଷ୍ଟାର ଲାଷ୍ଟ ଡେ। ଟୋଟାଲି ଚାରିଟା ସେମିଷ୍ଟାର ଆମେ ଏଠି ଦେଇସାରିଲୁଣି ଆସି ଆନ୍ଧ୍ରରେ। ଗୋଟେ ବିଶ୍ୱାସ ବି ଆମେ କରିପାରୁନଥିଲା ଆସି ଆମେ ଆନ୍ଧ୍ରରେ ଆସି ଏକ୍ଜାମ୍ ଦେମୁ। ତ ଯାହା ବି ହଉ, ସବୁ ସାର୍ମାନଙ୍କ ସପୋର୍ଟ ଆଉ ଆମ ମାନେ ପିଲାମାନଙ୍କର ଭଲ ପାଇବା ପାଇଁ ଆମେ ଆଜି ଏତେ ବାଟ ଆସି ପହଞ୍ଚି ପାରିଛୁ। ତ ଦେଖିବା ଆଜି ଦିନଟି କେମିତି କ'ଣ ଆମର ଯାଉଛି, ଯେହେତୁ ଆଜି ଶେଷ ଦିନ, ଏକ୍ଜାମ୍ କେମିତି ପିଲାମାନେ କେମିତି ଏକ୍ଜାମ୍କୁ ଯାଉଛନ୍ତି। ତ ସବୁକିଛି ଆଜି ମୁଁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ସେଥିପାଇଁ ଆପଣମାନେ ବ୍ଲଗ୍ଟିକୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମର ଏକ୍ଜାମ୍ ସରିଯାଇଛି, ପୁରା ଫୋର୍ଥ ସେମିଷ୍ଟାର ପୁରା ଷ୍ଟ୍ରଗଲ୍ ସବୁ ସରିଗଲା। ତାପରେ ଆମେ ବାହାରିଲୁ ଏବେ ଟିକେ ମାନେ ମାର୍କେଟରୁ କିଛି ଜିନିଷ ଆଣିକି ଘରକୁ ପଳେଇଯିବୁ। ମୁଁ ସବୁଦିନ ପାଇଁ ଆଉ ଆନ୍ଧ୍ର ଆସିବାର ନାହିଁ। ତ ଏବେ ଆମେ ବାହାରି ଏବେ ଆମେ ଆପଣଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମଣିଷକୁ ଦେଖା କରେଇବି। ସେ ହେଉଛନ୍ତି ଆମର ଘାଇଲା ମ୍ୟାଡ଼ାମ୍, ଯିଏ ରାତି ଦିନ ପଢ଼ି ଉଠିକି ପାଠ ପଢ଼ୁଥିଲେ। ଆଜି ତାଙ୍କର ଏକ୍ଜାମ୍ ସରିଛି, ତ ତାଙ୍କ ପାଖରୁ କିଛି ଇଣ୍ଟରଭ୍ୟୁ ନେଇଯାଏ, ସେ କ'ଣ କେମିତି ତାଙ୍କର ଥିଲା ଆଜିକା ଦିନ। ଘାଇଲା ମ୍ୟାଡ଼ାମ୍, ଯାହା କଥା ମୁଁ ଆପଣମାନଙ୍କୁ କହୁଥିଲି, ସେ ପୁରା ରାତି ଦେଖନ୍ତୁ ଆଖି ତଳ କଳା ପଡ଼ିଯାଇଛି, ପୁରା ରାତି ମାନେ ପଢ଼ିଲେ। କାଲି ଆମର ଥିଲା ପ୍ରୋଗ୍ରାମ ଥିଲା, ସେ ପ୍ରୋଗ୍ରାମ ବି ସେ ଆଟେଣ୍ଡ ନ କରି ଆସିକି ତଳେ ବସି ପାଠ ପଢୁଥିଲେ। ଲାଷ୍ଟ ଆନ୍ଧ୍ର ପିଲା ଏଇଠି ଆମେ ବହୁତ ଥର ଆସିଲେ ନା, ମାନେ ଇଏ ପାଇଁ। ସଙ୍ଗୀତା, କ'ଣ କହୁଛୁ? ଲାଷ୍ଟ ଟାଇମ୍ ଦେଖ।
ସଙ୍ଗୀତା, ଟିକେ ହସି ଦିଅ। ହଁ, ଘାଇଲା ମ୍ୟାଡାମ, ହସି ଦିଅ।
ଇଏ ଛୋଟ ଝିଅ।
ହଁ, ଇଏ ହେଲା ଆମ ବେବି, ଇଏ ହେଲା ଆମ ମେନ୍ ବେବି ଏ ରୁମର। ଇଏ ଘାଇଲା ମ୍ୟାଡାମ। କେତେ ଥର କହିବ? ଇଏ ଘାଇଲା।
କେତେ ପରସେଣ୍ଟେଜ ଆଣିବ ବୋଲି ଆଶା କରୁଛ?
କାଲି ଆପଣ କାଲି ଫେରୱେଲ ସେରିମନି ଛାଡି କଣ କରୁଥିଲେ ଉପରେ?
ଓହ୍ଲେଇ ଗଲୁ ମାର୍କେଟରେ। ଏବେ ଆମେ ଯିବା ମାର୍କେଟିଂ ପାଇଁ। ଦେଖିବା କିଏ କେତେ ଆଜି କିଣି ପାରୁଛ।
ଦିଦି, ସେ ଯୋଉ ଜରି ବାଲା ଭଲ ହେଇଥାନ୍ତା ନେଇଥିଲେ, ସେଟା କୋଉଠି?
କଣ ଜରି ବାଲା?
ଯୋଉ ଦିଲପସନ୍ଦ ଜରି ଭିତରେ।
ଦିଲପସନ୍ଦ, ଦିଲପସନ୍ଦ। ହଁ, ତାପରେ?
ନା, ମୁଁ ଜରି ଭିତରେ ଯୋଉ ଦିଲପସନ୍ଦଟା ଥାଏ ସେଇଟା କହୁଛି।
ମୁଁ ଯେ ଏମିତି ବ୍ୟାଗଟା ଆଜି ଧରିଛି, କ'ଣ କରିବି? ଆଗ ମୁଁ ବ୍ୟାଗଟା ଦେଇଦେଇ ପଳେଇ ଆଣିଲି କାହାକୁ।
ଚାଲ।
ରାକ୍ଷୀ ସାଙ୍ଗ ପୂଜା କହୁଛି ପଣସ ନେଇକି ସେ ଘରକୁ ଯିବ।
ଟିକେ ଆନ୍ଧ୍ର ମାର୍କେଟ ଦେଖନ୍ତୁ।
ଏଇଟା ହେଲା ଆନ୍ଧ୍ରର ମାର୍କେଟ। ଆମ୍ବ, ସୁକୁଟା ଆମ୍ବଟା ବିକ୍ରି କରୁଛନ୍ତି, ଖାଲି ରେଟ୍ ଅଧିକା। ଗଜରା ନେବୁ, ଯିବା ନା? ଆସନ୍ତୁ ଯିବା। ଏବେ ଲଗେଇଦେମି, ଆସନ୍ତୁ ଚାଲେ।
ଲଗେଇ ପଳେଇ
ଗଜରା କିଣା ହଉଛି। ହାତକୁ 10 ଟଙ୍କା ନା? ହାତକୁ 10 ଟଙ୍କା ନା କ'ଣ ବୋଲ? ତୁ ଦି ହାତ ନେଲୁ ବୋଧେ। ବିକ୍ରି କରୁଛୁ କି? ଏ ଅମୃତ ଗୋଟା କେତେ? ହଁ ଭାଇମାନେ ଦେଖନ୍ତୁ, ଆମର ଆନ୍ଧ୍ରକୁ ଆସିବା ପରୀକ୍ଷା ଦେଇ ସାରି ଆଉ ଚାକିରି ବାକିରି ନ କରିବା ବୋଲି ଭାବିକି ସେ ଆଗରୁ ଅମୃତଭଣ୍ଡା ବିକ୍ରି ବେପାର କଲେଣି। ସେ ବେପାର କିଛି ସୁଫଳ ମିଳିବ, ଘରକୁ ନେଇକି ଯିବେ। Great, great job, great job. ଆମ ଗାଡ଼ି ଆସିକି ପହଞ୍ଚିଗଲା, ଆମେ ଏବେ ଯିବୁ। କିଣାକିଣି ସରିଗଲା ସବୁ କିଛି। ମାଲୋ। ତ ସମସ୍ତେ କ'ଣ ଏକ୍ସପିରିଏନ୍ସ ହେଲା? ଆନ୍ଧ୍ରର ପରୀକ୍ଷା ଦେଲୁ ଆଉ ହଉଛି ଆନ୍ଧ୍ରର ମାର୍କେଟିଂ କଲୁ।
ମାର୍କେଟିଂ ଗରମ ହଉଛି। ମାର୍କେଟିଂ କରତେ ଟିକେ ବି ଇଚ୍ଛା ହଉନି, କିନ୍ତୁ ବାଧ୍ୟ ହେଇକି ମାର୍କେଟିଂ କରିବା ପାଇଁ ପଡୁଛି।
ତାମାନେ ତୋ ପାଇଁ କ'ଣ ବ୍ୟବସ୍ଥା କରାଯିବ? ମାନେ ତୋର ଏଇଠି ଗୋଟେ ଏସି ଝୁଲୁଥିବ, ଆଉ ଯୋଉ ଏବେ ବାହାରିଛି ଭୁବନେଶ୍ୱର ଯୋଉ ଏସି ହେଲମେଟ ଅଛି ଲାଗୁଛି, ହଁ, ତୋର ଗୋଟେ ମୁଣ୍ଡରେ ଲାଗିବ ସେମିତି ଗୋଟେ ଆଉ।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक।
ଲକି, ତୋର ଏକ୍ସପିରିଏନ୍ସ କ'ଣ କହ?
ମାର୍କେଟ ଫାର୍କେଟ ଆସେ ନା।
ଆସୁନା, ଆଜି ଫାର୍ଷ୍ଟ ଟାଇମ୍ ଡରି ମରିକି ଗାଡ଼ି ଚଲେଇକି ଆସିକି ପହଞ୍ଚିଲୁ। ମିସ୍ ପୂଜା, ଆପଣଙ୍କ ଏକ୍ସପିରିଏନ୍ସ କ'ଣ କୁହନ୍ତୁ ଆନ୍ଧ୍ର ପାଇଁ? ଆନ୍ଧ୍ର ପରିବେଶ କେମିତିକା?
ବହୁତ କଷ୍ଟ।
ଆଉ ମିସ୍ ସୁନ୍ଦରୀ, ଆପଣଙ୍କର ଏକ୍ସପିରିଏନ୍ସ କ'ଣ କୁହନ୍ତୁ? କଣ ଟାଇଟଲ ହେଲା ମିସ୍ ସୁନ୍ଦରୀ? ହଁ।
ତାଙ୍କ ସୁନ୍ଦରତା ଟିକେ କମି ଯାଇଛି।
ହଉ।
ଟିକେ ଆଉ ମାନେ
ନା ନା, ଏଠୁ କର ଲିପଷ୍ଟିକ୍ ଚଢେଇଦେଲେ ସଇଲା, ଆଉ କ'ଣ ଅଛି? ଲୋ ସଙ୍ଗୀତା, ଜାଣିଛୁ ନା ଯୋଉ ଝିଅଟା ନା ଆମ ପଇସା।
ମାଗୁଥିଲା ସେଦିନ, ସେ ଫୁଲ ମାଗୁଥିଲା ଆସିକି।
ହଁ, ମତେ ହାତ ଭାଙ୍ଗି ମାଗୁଛି, ଏଇ
ସେ କଣ ମତେ କଣ ଏକ୍ସପିରିଏନ୍ସ କଣ କହ?
କିଛି ବି ଏକ୍ସପିରିଏନ୍ସ।
ମାନେ ଆନ୍ଧ୍ର ଭଲ ଲାଗିଲା ନା ଖରାପ ଲାଗିଲା?
ବେକାର।
ହେ ଭଗବାନ, ଆମର ଘାଇଲା ମିସ୍ ଘାଇଲା ମ୍ୟାଡାମକୁ ପଚାରନ୍ତୁ।
ତାଳ ଖାଇତେ ଇଚ୍ଛା ଥିଲା, ଡ୍ରାଇଭର ତାକୁ ରଖିବନି, କାହିଁକିନା ସେ ଆମ ଭାଷା ବୁଝିପାରୁନି।
ତାଳ ଖାଇବ। ତାଳ।
ନା, ଆଉ କିଛି ରୁହନି। ଆଉ ରହିବନି, ସେ ରଖିବନି।
ମୋର ଏକ୍ସପିରିଏନ୍ସ ହେଲା ଆଉ ଜମା ଆନ୍ଧ୍ର ଆସିବିନି, କଳା ପଡ଼ିଗଲିଣି ମୁଁ। ମୋର ଅଡ଼ିସନ ବନ୍ଦ ହେଇଯାଉଛି, କଳା ପଡ଼ି।
哎呦我的妈！
ଏ ବୋଉଲୋ, ଏ ପ୍ରଭୁ! ତ ଇଏ ହଉଛି ଆମର ଓଡ଼ିଶାରେ ଥିବା ଲକ୍ଷ୍ମୀ ବସ୍ ଭଳି ଏ ବସ୍ଟି, ସୁନ୍ଦର ବସ୍ଟି, ଟ୍ରେନ୍ ଏ ବସ୍।
ଫ୍ରେଣ୍ଡସ୍, ଇଏ ଥିଲା ଆମର ଲାଷ୍ଟ ଦିନ, ଯେଉଁଟାକି ଆନ୍ଧ୍ରରେ ଆମେ ଯେମିତି କ'ଣ ବୁଲାବୁଲି କଲୁ, ଆପଣମାନଙ୍କୁ ମୁଁ ଦେଖିଦେଇଛି ଅଲରେଡ଼ି। ତ ଇଏ ବି ଥିଲା ଆମର ଶେଷ ଖାଦ୍ୟ, ଯେଉଁଟାକି ଆମ ହଷ୍ଟେଲର।
ହିଲି ଟାଟା, ଜୟ।